ହରି ଭାଇ, ସେ ହେଇଛନ୍ତି ଭଗିଆ, ମୁଁ ହେଇଛି ତାଙ୍କର ଭାରିଜା। ମାନେ ଭାରିଜା, ଭଗିଆ ଭାରିଜାର ଯେଉଁ ସୁନ୍ଦର ଗୋଟେ ଗାଁର ପରିବେଶରେ ସିଏ ଗୋଟେ ଅଟୋ ଡ୍ରାଇଭର ହେଇଛନ୍ତି। ତ ସେ ଭାରିଜା ମୁଁ ସାଜିଛି ଆଣ୍ଡ ସେ ରିଲ୍ସରେ ବହୁତ ଫେମସ୍ ଗାଁରେ, ମାନେ ସବୁବେଳେ ରିଲ୍ସ କରୁଛି। ଏଥିରେ ପୁପି ହେଇଛନ୍ତି ଏକଦମ ରଙ୍ଗିଲା ଝିଅ କ୍ୟାରେକ୍ଟର ଅଛନ୍ତି, ସେ ମୋର ମେକଅପ୍ ଆର୍ଟିଷ୍ଟ ହେଇଛନ୍ତି। ଯଦି ପଚାରିବ ତାହେଲେ ମୁଁ ଜନ୍ମ ହେଇଛି, ମୁଁ ତ ଓଡ଼ିଶା ଛାଡ଼ିକି ଯିବାକୁ ଚାହୁଁନି। କେଉଁଠି ଯାଇକି ରହିଲେ ତା 2-4 ଦିନ ପରେ ମୁଁ ଭୁବନେଶ୍ୱର କେମିତି ଫେରିବି, ମୋ ସେ ଚିନ୍ତା ଥାଏ। ତେଣୁ ଓଡ଼ିଶା, ଓଡ଼ିଶା।
ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଏକ ମୁଭି ଆସୁଛି, ଯାହାର ନାଁ ହେଉଛି ଭଗିଆ ଭାରିଜା। ନାଁଟି ଶୁଣିକି ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ବଟ୍ ଭଗିଆ କିଏ ଏବଂ ତାଙ୍କ ଭାରିଜା କିଏ, ସେଇଟା ତ ଫିଲ୍ମ ଆସିଲେ ଜଣାପଡ଼ିବ। କିନ୍ତୁ ମୋ ପାଖରେ ଆଜି ଦେବଜାନୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ସିଏ ଭାରିଜା କି କ'ଣ ହେଇଛି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ। ସରି ବନେ, ଆପଣ ବହୁତ tired ଅଛନ୍ତି।
ନାଇଁ, it's okay, କୁହନ୍ତୁ।
ମ୍ୟାମ୍, ଆପଣ ଭଗିଆର ଭାରିଜା ହେଇଛନ୍ତି କି କ'ଣ?
ହୁଁ, ମୁଁ ଭଗିଆଙ୍କ ଭାରିଜା। ହଁ, ଭଗିଆ ହେଇଛନ୍ତି ସମସ୍ତଙ୍କର ଅତି ପ୍ରିୟ, ସମସ୍ତଙ୍କର ଅତି ଫେଭରେଟ୍, ଆମର ହାସ୍ୟ ଅଭିନେତା, ଗ୍ରେଟ୍ ଆକ୍ଟର କହିବାକୁ ଗଲେ ହରିହର ମହାପାତ୍ର ଭାଇ, ହରି ଭାଇ। ସେ ହେଇଛନ୍ତି ଭଗିଆ, ମୁଁ ହେଇଛି ତାଙ୍କର ଭାରିଜା।
ଆପଣ ହରି ଭାଇଙ୍କର ଭାରିଜା ହେଇଛନ୍ତି କହିବାକୁ ଗଲେ ମଧ୍ୟ ଅତ୍ୟୁକ୍ତି ହେବନି।
ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କର ଯେତେବେଳେ ସ୍କ୍ରିପ୍ଟ ଯଦି ଆମେ ଦେଖିବା, ଆପଣଙ୍କର ଯେଉଁ ବି ମୁଭି ଆସେ, ଆପଣଙ୍କର କିଛି ନା ଟିକେ ଡିଫରେଣ୍ଟ ଥାଏ ଆଉ ୟୁନିକ୍ ଥାଏ। ଯେମିତିକି ଉଦଣ୍ଡି ସୀତା ଗଲା, ଏଇଟା ଗୋଟେ ଭଗିଆ ଭାରିଜା। ସ୍କ୍ରିପ୍ଟ କ'ଣ ଆପଣ ବାଛିକି ମାନେ ଚୁଜ୍ କରନ୍ତି?
ହଁ, କହିବାକୁ ଗଲେ ମୋ ପାଖକୁ ଯେତିକି ଫିଲ୍ମର ଅଫର୍ ଆସୁଛି, touch wood, by God grace, content ଆସୁଛି, ଭଲ ଭଲ ଆସୁଛି। ବଟ୍ ମୁଁ ଚାହୁଁଛି, ମୁଁ ଆକ୍ଚୁଆଲି ଫିଲ୍ମ କରେ, ମାନେ ଆମେ ସମସ୍ତେ ଫିଲ୍ମ କଳାକାରମାନେ କହୁଛୁ ଦର୍ଶକ ବନ୍ଧୁମାନଙ୍କ ପାଇଁ। ତ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ସବୁବେଳେ ଭାବେ କି ତାଙ୍କୁ କେଉଁ ଟାଇପ୍ର ସବଜେକ୍ଟ ଭଲ ଲାଗିବ, ମାନେ ସବୁଠୁ ୟୁନିକ୍, ହଟକେ ଆଉ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ସବୁବେଳେ କରିବାକୁ ମୋତେ ଇଚ୍ଛା ହୁଏ। ଯେମିତିକି ଉଦଣ୍ଡି ସୀତା ରିଲିଜ୍ ହେଇନି, ହେବ। ଯେମିତି ଗୀତ ସୀତାଲୋ, ବହୁତ ଲୋକମାନେ ଭଲ ପାଇବା ଦେଇଛନ୍ତି ସୀତାଲୋ ଗୀତକୁ ଆଣ୍ଡ ତାର ଟ୍ରେଲରକୁ ସମସ୍ତେ ବହୁତ ପସନ୍ଦ କରିଛନ୍ତି ଆଉ ଯେଉଁଠି ବି ଗଲେ ଆପ୍ରିସିଏସନ୍ ମିଳୁଛି ଆଣ୍ଡ ସେଇଟା ଭଗବାନଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ତେଣୁ ମୁଁ ଚାହିଁଲି କି ଆ ପରେ ଯାହା ବି ପ୍ରୋଜେକ୍ଟ କରିବି, କିଛି ୟୁନିକ୍ ହେବା ଦରକାର ଆଉ କିଛି କଣ୍ଟେଣ୍ଟରେ ନୂଆ ଅରିଜିନାଲିଟି ରହିବା ଦରକାର। ଏକଦମ ଓଡ଼ିଶାର ଯେମିତି ଏକଦମ ଗାଁ ଗହଳି କଥା। ଆମେ ଆକ୍ଚୁଆଲି ଲାଷ୍ଟ 15 ଡେଜ୍ ହେଲା ଗୋଟେ ଗାଁରେ ଥିଲୁ, ପୁରା ଏକଦମ ଭିଲେଜ୍, ବହୁତ ସୁନ୍ଦର ଗୋଟେ ଭିଲେଜ୍ରେ ଆମେ 15 ଦିନ ହେଲା କଣ୍ଟିନ୍ୟୁଅସଲି ଆମ ନନ୍ଷ୍ଟପ୍ ସୁଟ୍ ଚାଲିଥିଲା। ଏବେ ଆମେ ଭୁବନେଶ୍ୱରରେ ସୁଟ୍ କରୁଛୁ। ତ ସେଇ ଭାରିଜାଙ୍କ ଗେଟଅପ୍ରେ ଏବେ ମୁଁ ନାହିଁ, କିନ୍ତୁ ଏଇଥିରେ ଭାରିଜା ଗେଟଅପ୍ ଅଲଗା ଅଛି ମୋର, ପୁରା ୟୁନିକ୍ ଲୁକ୍ ଅଛି, ଏକଦମ ଗାଁର ଯେମିତି ସ୍ତ୍ରୀ ଲୋକର ଗେଟଅପ୍ ଅଛି ପୁରା। ଆଣ୍ଡ ସେଥିରେ ବହୁତ ଏଇ ଫିଲ୍ମରେ ଭ୍ୟାରିଏସନ୍ ସେଇଟା ଯେତେବେଳେ ମୁଁ କଣ୍ଟେଣ୍ଟ ଶୁଣିଲି, ମୋତେ ଯେତେ ହରି ଭାଇ ଶୁଣେଇଲେ, ବାପି ଆମର ଡିରେକ୍ଟର ଅଛନ୍ତି, ମୃତ୍ୟୁଞ୍ଜୟ ଭାଇ, ସିଏ ଯେତେ ଶୁଣେଇଲେ, ମୁଁ ଗୋଟେ ସେକେଣ୍ଡ ବି ମୋତେ ଲାଗିଲାନି କି ମୁଁ ନା କହିବି କି ଭାବିବି, ଭାବି କହିବି। ଗୋଟେ ସେକେଣ୍ଡ ବି ଲାଗିନି। ମୁଁ ସାଙ୍ଗେ ସାଙ୍ଗେ କହିଛି କି ମୁଁ ଏଇଟା, I will do it, ମୁଁ ଏଇ ସବଜେକ୍ଟଟା ହିଁ କରିବି, ମୋତେ ଏଇଟା ହିଁ ପସନ୍ଦ ଆସୁଛି। କାହିଁକିନା ଏଥିରେ ବହୁତ ଚ୍ୟାଲେଞ୍ଜିଂ ଅଛି, ମାନେ ଏଇ କ୍ୟାରେକ୍ଟର ଏତେ ସହଜ ନୁହଁ। ଗୋଟେ ସ୍ତ୍ରୀ ସେ ରିଲ୍ସ କରୁଛି ଆକ୍ଚୁଆଲି, ଯେମିତିକି ଟ୍ରେଣ୍ଡି ଆଜିକାଲି ଡେଟ୍ରେ କେତେ ସମସ୍ତେ ଆଜିକା ଡେଟ୍ରେ ନିଜର ଟ୍ୟାଲେଣ୍ଟକୁ ଦେଖାଉଛନ୍ତି, ସେ ଟ୍ୟାଲେଣ୍ଟ ଦ୍ୱାରା ସେ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛନ୍ତି। ତ ଆମର ଟ୍ରେଣ୍ଡି ଗାଁରେ ଗୋଟେ ସ୍ତ୍ରୀ ଲୋକ ସେ ରିଲ୍ସରେ ବହୁତ ଫେମସ୍। ତାପରେ କ'ଣ ହେଉଛି ତା ସାଙ୍ଗରେ ଆଉ ଯେଉଁଥିପାଇଁ କି ଗେଟଅପ୍ ଆସିଛି ଆଣ୍ଡ ତାପରେ ତା ସାଙ୍ଗରେ ବହୁତ କିଛି ଘଟଣା ଘଟୁଛି। ହରି ଭାଇ ସେଥିରେ ବହୁତ ସପୋର୍ଟ କରୁଛନ୍ତି, କିନ୍ତୁ ତାପରେ କ'ଣ ଘଟୁଛି କ'ଣ ନାହିଁ ଏଥିରେ, ମାନେ ନନ୍ଷ୍ଟପ୍ କମେଡ଼ି ତ ଏଲିଗେନ୍ସ କମେଡ଼ି କୁହନି, ଯେଉଁ ଇଣ୍ଟେନ୍ସ କମେଡ଼ି ଗୁଡ଼ାକ, ମାନେ ଇଣ୍ଟେଲେକ୍ଚୁଆଲ୍ କମେଡ଼ି, ଯେଉଁଟାକି ଲୋକ ଅଟୋମେଟିକଲି ହସିବେ, ସେଇ ଧରଣର ସିନ୍ସ ଅଛି ଆମର ଗାଁରେ ହରି ଭାଇଙ୍କର ମୋର। ଯେତେବେଳେ ମୁଁ ମାନେ ଭାରିଜା, ଭଗିଆ ଭାରିଜାର ଯେଉଁ ସୁନ୍ଦର ଗୋଟେ ଗାଁର ପରିବେଶରେ ସିଏ ଗୋଟେ ଅଟୋ ଡ୍ରାଇଭର ହେଇଛନ୍ତି। ତ ଗାଁର ଏମିତି ଗୋଟେ କନସେପ୍ଟ ଅଛି କି ଯିଏ ଟିକେ ମାନେ ଠିକ୍ଠାକ୍ ଦେଖିବାକୁ ହେଇନଥିବ ଅଟୋ ଡ୍ରାଇଭର, କିନ୍ତୁ ତା ସ୍ତ୍ରୀଟା ଭାରି ସୁନ୍ଦର ହେଇଥିବ। ତ ଏଇଟା ହେଉଛି କନସେପ୍ଟ। ତ ସେ ଭାରିଜା ମୁଁ ସାଜିଛି ଆଣ୍ଡ ସେ ରିଲ୍ସରେ ବହୁତ ଫେମସ୍ ଗାଁରେ, ମାନେ ସବୁବେଳେ ରିଲ୍ସ କରୁଛି। ତାପରେ ଗୋଟେ ଜାଗାରେ ସିଲେକ୍ସନ୍ ହେଉଛି, ଯିଏ ବବି ଭାଇ ହେଇଛନ୍ତି ଡିରେକ୍ଟର ଏଥିରେ, ସେ ଆସୁଛନ୍ତି ସେ ଗାଁକୁ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ପୁପିନ୍ଦରକୁ, ପୁପି ଭାଇକୁ ଆଜିକା ଡେଟ୍ରେ କେହି ଅଲଗା ଗେଟଅପ୍ରେ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଏଥିରେ ପୁପି ହେଇଛନ୍ତି ଏକଦମ ରଙ୍ଗିଲା ଝିଅ କ୍ୟାରେକ୍ଟର ଅଛନ୍ତି, ସେ ମୋର ମେକଅପ୍ ଆର୍ଟିଷ୍ଟ ହେଇଛନ୍ତି। ହଁ, ତେଣୁ ଏଇଠି ବହୁତ ଡିଫରେଣ୍ଟ ଧରଣର ସବଜେକ୍ଟ ଏଇଟା। ମାନେ ଏମିତି ନୁହଁ ଯେ ଗଲେ ହଁ ଗୀତ ଅଛି, ଡାଇଲଗ୍ ସିନ୍ ଅଛି, ନାଚ ଗୀତ ଅଛି, ଫାଇଟ୍ ଅଛି, ସରିଗଲା। ନାଇଁ, ଏ ଫିଲ୍ମ ସେଇ ଫିଲ୍ମ ନୁହଁ। ଏ ଫିଲ୍ମ ହେଉଛି ଏକଦମ ଆମ କଥା, ମାନେ ଏକଦମ ଓଡ଼ିଶାର ଯେଉଁ ମାଟି, ପବନ, ପାଣି, ପବନ, ସୌନ୍ଦର୍ଯ୍ୟ ସବୁ ଭରପୁର ଅଛି ଏଥିରେ। ଗୀତ ବି ଆମେ ସେଠି କରିଛୁ, ଯେଉଁଠି ଏକଦମ ଚାଷ ହୁଏ, ସେଇ ଟାଇପ୍ର ଗୋଟେ ଜାଗାରେ ଆମେ ଗୀତ କରିଛୁ। ମୁଁ ଇଭେନ୍ ଧଣିଆ ପତ୍ର ଆଣ୍ଡ ଅଲ୍ ଯେଉଁଠି ଚାଷ ହୁଏ, ସେଇ ଜାଗାକୁ ଆମେ ଯାଇଥିଲୁ। ସୁଧାକର ବସନ୍ତ ଅଛନ୍ତି ଆମ କୋରିଓଗ୍ରାଫର। ଭଗିଆ ଭାରିଜାର ଯିଏ ଟାଇଟଲ୍ ସଙ୍ଗଟା ବି ବହୁତ ମନ ଛୁଆଁ ହେଇଛି, ସମସ୍ତଙ୍କୁ ବହୁତ ଭଲ ଲାଗିବ, କାହିଁକିନା ମଳୟ ସାର୍, ମଳୟ ମିଶ୍ରଙ୍କ ମ୍ୟୁଜିକ୍ ହେଇଛି ଆଣ୍ଡ ଇରା ମହାନ୍ତି ମ୍ୟାମ୍ ଗାଇଛନ୍ତି। ବହୁତ ସୁନ୍ଦର ହେଇଛି ଗୀତ। ସ୍ୟାଡ଼୍ ସଙ୍ଗ୍ ବି ବହୁତ ବଢ଼ିଆ ହେଇଛି। ଆଣ୍ଡ ମୋର ଏଥିରେ ଗୋଟେ ବ୍ୟାକଗ୍ରାଉଣ୍ଡ ଗୀତ ଅଛି। ସେ ମାନେ ଫିଲ୍ମରେ ବହୁତ ପ୍ରକାର ଟୁଇଷ୍ଟ ଅଛି ଆଉ ବହୁତ ଜିନିଷ ଅଛି ଫିଲ୍ମରେ। ତେଣୁ ଇମୋସନ୍ସ ଅଛି, ଡ୍ରାମା ଅଛି, ମସ୍ତି ଅଛି, କମେଡ଼ି ଅଛି, ଏକଦମ ଏଣ୍ଟରଟେନିଂ ମୁଭି। ମାନେ ମୁଁ ଆକ୍ଚୁଆଲି ୱେଟ୍ କରିଛି କି ମୁଁ ନିଜେ କେତେବେଳେ ଏ ମୁଭିଟା ଦେଖିବି, ମୁଭି ସରିଲା ପରେ ମୁଁ ନିଜେ କେତେବେଳେ ଦେଖିବି ଆଉ ଫିଲ୍ମ କେମିତି ଲାଗିବ। ହଁ, ବହୁତ ପ୍ରକାର ବବ ଭାଇ ଆଉ ପୁପି ଭାଇଙ୍କର ବି ବହୁତ ମସ୍ତି ଭରା ସିନ୍ସ ଅଛି।
ଆଚ୍ଛା ମ୍ୟାମ୍, ଆପଣ ଆଲବମ୍ କୁଇନ୍ ନାଁରେ ବହୁତ ଆଗରୁ ଜଣାଯାଉଥିଲେ, ବର୍ତ୍ତମାନ ସେତିକି ଫେମସ୍ ହେଇପାରିଛନ୍ତି କି ମୁଭି ପାଇଁ? ମାନେ ଆଲବମ୍ ଛଡ଼ା ଯଦି ଏବେ ମୁଭି କଥା କହିବା, ଦେବଜାନୀଙ୍କର ନାଁ ଏବେ ମୁଭି ପାଇଁ ଅଧିକ ଫେମସ୍ ହେଇପାରିଛି?
ମୋ ପାଇଁ ଫେମସ୍ଟା ଇମ୍ପର୍ଟାଣ୍ଟ ନୁହଁ। ମୋ ପାଇଁ ଇମ୍ପର୍ଟାଣ୍ଟ ହେଉଛି ଦର୍ଶକ ବନ୍ଧୁ କେତେ ଭଲ ପାଉଛନ୍ତି ଆଉ ମୁଁ କେଉଁ ଜାଗାରେ ଏପର୍ଯ୍ୟନ୍ତ ତିଷ୍ଠିକି ଅଛି, ସେଇଟା ବହୁତ ବଡ଼ ଇମ୍ପର୍ଟାଣ୍ଟ। ଆଉ ଯେମିତିକି ତମେ କିଛି ସମୟ ପୂର୍ବରୁ କହିଲ କି ଆପଣ ଯାହା ବି ପ୍ରୋଜେକ୍ଟ ବାଛନ୍ତି କିଛି ୟୁନିକ୍ ଥାଏ, ତ ସେଇଟା ହିଁ ମୋ ପାଇଁ ବ୍ଲେସିଂ। ତ ଯଦି ଲୋକ ଭାବୁଛନ୍ତି କି ମୁଁ ଯେଉଁଟା କରୁଛି କିଛି ସେଥିରେ ସମଥିଙ୍ଗ ଡିଫରେଣ୍ଟ ଥିବ, ଆଉ ଇଏ ଯେଉଁ କ୍ୟାରେକ୍ଟର କରିବ, ଇଏ ଯେଉଁ ଚରିତ୍ର କରିବ, ସେ ଚରିତ୍ର କିଛି ଚ୍ୟାଲେଞ୍ଜିଂ ଥିବ, ଆକ୍ଟିଂ ଓରିଏଣ୍ଟେଡ଼ କାମ ଥିବ, ସେଥିରେ କାମ ଥିବ, ତ ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। କାହିଁକିନା ମୁଁ ଯଦି 10ଟା ଫିଲ୍ମ କରିବାଠୁ ଗୋଟେ ଫିଲ୍ମ କରିକି ଯଦି ଆପଣମାନେ ଆପ୍ରିସିଏସନ୍ ମିଳୁଛି, ତାହେଲେ ମୁଁ କାହିଁକି ୱେଟ୍ ନ କରିବି ଆଉ ସେତିକି ଭଲରେ ଅନେଷ୍ଟିର ସହିତ କାମ କରିକି ଡେଡିକେଟେଡ଼ଲି ଅପଗ୍ରେଡ଼ ହେଇକି କାହିଁକି ନ ରହିବି? ତ ମୁଁ ସବୁବେଳେ ୱେଟ୍ କରେ କି ଭଲ ପ୍ରୋଜେକ୍ଟ ଆସିବ, କରିବି, ନହେଲେ I should wait. କାହିଁକିନା ଦେଖନ୍ତୁ, ମୁଁ ବହୁତ ମୁଭି ଏମିତି କରିଛି ଯେଉଁଟାକି ଯେମିତି ପଚାରିଲେ ମୁଁ କହୁଛି, ବହୁତ କାମ କରିଛି, ବହୁତ କାମ କରିଛି ଯେଉଁଟାକି ରିଲିଜ୍ ହେଇନି। ହଁ, ବହୁତ।
ମଝିରେ ଲୋକ ଭାବିଲେ ଯେ ଦେବଜାନୀ କୁଆଡ଼େ ଗୋଟେ ଭ୍ୟାନିଶ୍ ହେଇଗଲେ, ମାନେ କୁଆଡ଼େ ଗୋଟେ ହଠାତ୍ ଗୋଟେ କୁଆଡ଼େ ପଳେଇଲେ ଆଉ ହଠାତ୍ ଆମେ ଆପଣଙ୍କୁ ଦେଖିବାକୁ ପାଇଲୁ। ସେଇ ଯେଉଁ ମଝିର ଗ୍ୟାପ୍ଟା ଆପଣ କାମ କରୁଥିଲେ କି କ'ଣ ଥିଲା?
ମୁଁ ସବୁବେଳେ ମୁଭିଜ୍ ଦେଖେ। ମୁଁ କାମ ମାନେ ମୁଁ ସବୁବେଳେ ବିଜି ଥାଏ, ଯେମିତିକି ଶୋଜ୍ ହେଲା, ଇନାଗୁରେସନ୍ସ ହେଲା, କେଉଁଠି ସେରିମନି ହେଲା, ଷ୍ଟେଜ୍ ଶୋଜ୍ ହେଲା, ମୁଁ ସବୁବେଳେ ମୁଭିଜ୍ ଦେଖୁଥାଏ। ମୁଁ ସବୁବେଳେ ୱେଟ୍ କରିଥାଏ। ମୁଁ ବହୁତ ବହୁତ ପ୍ରକାରର ସ୍କ୍ରିପ୍ଟ ମୋ ପାଖକୁ ଥାଏ। ମୁଁ ଚୁଜ୍ କରେ, ୱେଟ୍ କରେ କି କେତେବେଳେ କେଉଁ ପ୍ରୋଜେକ୍ଟଟା କେଉଁଟା ବେଷ୍ଟ ହେବ। ତେଣୁ ଭଗବାନ ଦେଖୁଛନ୍ତି କି ଇଏ ଡେଡିକେଟେଡ଼ଲି ମୁଁ ୱେଟ୍ କରି ଯେହେତୁ ଗୋଟେ ଭଲ କଣ୍ଟେଣ୍ଟକୁ, ତ କାହିଁକି ମୁଁ ସେଠି ହାର ମାନେନି। ମାନେ ସେଇ ପିରିୟଡ଼ଟା ବହୁତ ଜଣ ଅଛନ୍ତି କି ଫ୍ରଷ୍ଟ୍ରେସନ୍ ଆସିଯିବ କି ଟେନସନ୍ ଆସିଯିବ, ବଟ୍ ମୁଁ ସେମିତି ଟେନସନ୍ ଫ୍ରଷ୍ଟ୍ରେସନ୍ ବି ଆସିଛି, କାହିଁ କହିବି ଆସିନି, ଆସେ କେବେ ଗୋଟେ ଭଲ ସବଜେକ୍ଟ ମିଳିବ। କାହିଁକିନା ଇଣ୍ଡଷ୍ଟ୍ରିରେ ବି ଏବେ ବହୁତ ଜିନିଷ ହେଉଛି ଯେଉଁଟାକି ଅଧା ଫିଲ୍ମ ଆସୁଛି, ଅଧା ଫିଲ୍ମ ଯାଉଛି, ଲୋକଙ୍କ ଗହଣରେ ପହଞ୍ଚୁ ହିଁ ନାହିଁ। ତ 10ଟା ଫିଲ୍ମ କରିକି ପାଖରେ ଖାଲି ଆମ ଇଣ୍ଡଷ୍ଟ୍ରି ଭିତରେ ରହିବାଠୁ ଦର୍ଶକ ବନ୍ଧୁ ପାଖକୁ ଯଦି ନ ପହଞ୍ଚି ପାରିଲି, ସେମିତି 10ଟା ଫିଲ୍ମ କ'ଣ 20ଟା ଫିଲ୍ମ କରିକି ବି କିଛି ଲାଭ ନାହିଁ। ତେଣୁ ମୁଁ ଯଦି ଗୋଟିଏ ଫିଲ୍ମ କରୁଛି, ଦର୍ଶକ ବନ୍ଧୁ ଦେଖୁଛନ୍ତି, ତାହେଲେ ସେ ବର୍ଷ ସାରା ଗୋଟିଏ ଫିଲ୍ମର ମେହନତ ମୋର ଉଠିଯିବ। ବଟ୍ ୟା ପରେ ପରେ ହଁ, ଗୋଟେ ଟାଇମ୍ ଥାଏ, ସମସ୍ତଙ୍କର ଗୋଟେ ଟାଇମ୍ ଥାଏ କି କେତେବେଳେ କିଏ କେଉଁ ଟାଇମ୍ରେ, ଆଜି ତୁମେ କାମ କରୁଛ, କାଲି ସକାଳୁ ତୁମ ଜାଗାରେ ଆଉ କିଏ ଥିବ, ବଟ୍ ତୁମେ କ'ଣ ତୁମ କାମ ଛାଡ଼ିଦେବ? ଅବଭିୟସଲି ତୁମେ ୱେଟ୍ କରିବ, ଅବଭିୟସଲି ତୁମେ ତୁମ କାମଟାକୁ ଡେଡିକେଟେଡ଼ଲି କରିବାକୁ ଚେଷ୍ଟା କରିବ। ତେଣୁ ତିଷ୍ଠିକି ରହିବା, ଅପଗ୍ରେଡ଼ ରହିବା, ପଜିଟିଭ୍ ରହିବା, it's attitude.
ଆଚ୍ଛା ମ୍ୟାମ୍, ଆପଣଙ୍କର ଗୋଟେ ଭିଡ଼ିଓ ଆମେ ଦେଖିଥିଲୁ ଯେଉଁଠି ଅପରାଜିତା ମ୍ୟାମ୍ଙ୍କ ଟିଭିରେ ଆପଣ ଉଦଣ୍ଡି ସୀତାର ଗୀତ ଲଗେଇ ଆପଣ ଦେଖାଉଥିଲେ, ଟ୍ରେଲର ମଧ୍ୟ ଦେଖାଉଥିଲେ। ସିଏ କ'ଣ କହିଲେ ଆପଣଙ୍କୁ ସେଇ ମାନେ ଗେଟଅପ୍ରେ ଦେଖିକି, ୟା ଆଶୀର୍ବାଦ ଦେଲେ କି କ'ଣ କହିଲେ?
ବହୁତ ଭଲ କହିଲେ। ଇଭେନ୍ ଭିଡ଼ିଓ ତ ସମସ୍ତେ ଦେଖିଛନ୍ତି, ମୁଁ ପୋଷ୍ଟ ବି କରିଥିଲି। ବହୁତ ଆଶୀର୍ବାଦ ମିଳିଛି, ସେ ମୋତେ ଆଶୀର୍ବାଦ ଦେଇଛନ୍ତି, ୱେଟ୍ କରିଛନ୍ତି। ଆମେ ସମସ୍ତେ ୱେଟ୍ କରିଛୁ ଉଦଣ୍ଡି ସୀତା ଫିଲ୍ମଟି ରିଲିଜ୍ ହେବାକୁ, କାହିଁକିନା ଉଦଣ୍ଡି ସୀତା ଗୋଟେ ମୋ ଲାଇଫ୍ର ସବୁଠୁ ବଡ଼ ଡ୍ରିମ୍ ପ୍ରୋଜେକ୍ଟ। ଅଶ୍ୱିନ ସେଥିରେ ବହୁତ ପରିଶ୍ରମ କରିଛି, ଆମେ ସମସ୍ତେ ଟିମ୍ ବହୁତ ପରିଶ୍ରମ କରିଛୁ ସେଥିରେ। ଆଉ ଯେତେବେଳେ ସେ ଗୀତ ଦେଖିଲେ, ସେ ଟ୍ରେଲର୍ ଦେଖିଲେ, ସମସ୍ତଙ୍କର ଆପ୍ରିସିଏସନ୍ ମିଳିଛି। ଆଉ ସମସ୍ତେ ୱେଟ୍ କରିଛନ୍ତି। ଟିକି ଅପା ବି କହିଛନ୍ତି କି ସମଥିଙ୍ଗ ୟୁନିକ୍ ଲାଗୁଛି, ଡିଫରେଣ୍ଟ ଲାଗୁଛି, ଆଣ୍ଡ ଭଗବାନ କରନ୍ତୁ ତୋର ଏଇ ଫିଲ୍ମଟା ଜଲ୍ଦି ଆସୁ।
ବହୁତ ଭଲ କରିଛୁ, ମୋତେ ବହୁତ ଆଶୀର୍ବାଦ ଦେଇଛନ୍ତି, ବହୁତ ବହୁତ ଆପ୍ରିସିଏଟ୍ କରିଛନ୍ତି। ଆଉ ସେ ମନ ଛୁଇଁଛି ତାଙ୍କର ଏ ଗୀତଟା, ଆଉ ସେ ମୋତେ ଆଶୀର୍ବାଦ ବି ଦେଇଛନ୍ତି ମନ ପୂରିକି। ସେ କହିଛନ୍ତି ଯେବେ ବି ରିଲିଜ୍ ହେବ ଡେଫିନେଟଲି ଦେଖିବି ବୋଲି ତ କହିଛନ୍ତି। Let's see.
ଆଚ୍ଛା, ଆପଣଙ୍କର ମ୍ୟାଡ଼ାମ୍ ବାବୁସାନ ଯେଉଁ ଭାଇ ଅଛନ୍ତି, ଆପଣଙ୍କର ବହୁତ ପସନ୍ଦ ବୋଲି ଆମେ ଶୁଣିଛୁ, ତ ତାଙ୍କ ସହିତ କେବେ ମୁଭି ଆସିବାର ଅଛି କି?
ମୁଁ ଜାଣିନି ସେଇଟା। ଯେତେବେଳେ ଟାଇମ୍ ଯଦି ସେମିତି ଅପରଚ୍ୟୁନିଟି ମିଳିଲା, ଡେଫିନେଟଲି କରିବି। ମୁଁ ତ କାହା ସାଙ୍ଗରେ କାମ କରିବାକୁ ମନା କରେନି ଅବଭିୟସଲି। ମୋତେ ଯେତେବେଳେ ନାଇଁ, କିଏ ମୁଁ ନାଇଁ ହିରୋଇନ୍, ନା ନା ନା, ସେମିତି ମୋର କିଛି ନାହିଁ। ଦେଖନ୍ତୁ, ଚୁଜି ଯଦି ମୁଁ ହେଇଥାନ୍ତି ନା, ତାହେଲେ ନୂଆ କଳାକାରମାନଙ୍କ ସାଙ୍ଗରେ ମୁଁ କାମ କରିନଥାନ୍ତି। ଯେମିତିକି ସମ୍ବିତର ଫାର୍ଷ୍ଟ ମୁଭି ମୋ ସାଙ୍ଗେ, ସେଥିରେ ସବୁ ନୂଆ କଳାକାର ଥିଲେ। ମୁଁ ବହୁତ ଗୁଡ଼ା ମୁଭି କରିଥିଲି, ମୁଁ ଆଲବମ୍ରେ ବହୁତ ହିଟ୍ ଦେଇଥିଲି। କିନ୍ତୁ ମୋ ପାଇଁ ମୋ କଣ୍ଟେଣ୍ଟ, ମୋ ସବଜେକ୍ଟ, ମୋ ଚରିତ୍ର, ସେଇଟା ଇମ୍ପୋର୍ଟାଣ୍ଟ। ମୋ ସାଙ୍ଗରେ କିଏ କରୁଛି ଆଣ୍ଡ ସେଥିରେ ମୁଁ ଫେମସ୍ ହେବି ୟା ଫିର୍ ମୋତେ ଗୋଟେ ନାଁ ମିଳିଯିବ ବହୁତ ବଡ଼, ମୁଁ ସେଥିରେ ବିଶ୍ୱାସ କରେନି। ମୁଁ ବିଶ୍ୱାସ କରେ କି ମୋ କାମଟା ମୁଁ କେତେ ଭଲରେ କରିପାରିବି, ସେଇଥିରେ ବିଶ୍ୱାସ କରେ। ତେଣୁ ତାପରେ ଗୋଟେ ଫିଲ୍ମ, ତାପରେ ବି ବହୁତ ପରେ ଗୋଟେ ଫିଲ୍ମ ଆସିଲା ଅଜାତ ଶତ୍ରୁ, ସେଥିରେ ବି ଯିଏ ଥିଲେ ସେ ନୂଆ ଥିଲେ। ତେଣୁ ମୋର ସେମିତି କିଛି ନଥାଏ। ମାନେ ମୋ ସାଙ୍ଗରେ ଏବେ ତମେ ଏଜ୍ ଏ ନ୍ୟୁ ଆର୍ଟିଷ୍ଟ କାମ କରିବ, I should appreciate and ମୁଁ ତୁମକୁ ହେଲ୍ପ କରିବି ଆଣ୍ଡ ଆମେ ପରସ୍ପରକୁ ହେଲ୍ପ କରି କାମ କରିବା, କାହିଁକିନା ମୁଁ ବି ଦିନେ ନୂଆ ଥିଲି। ମୁଁ କାହିଁକି ଏତେ କଥା କାହିଁକି ଭାବିବି, ଏତେ କଥା କାହିଁ ଟେନସନ୍ ନେବି, ଏତେ କଥା କାହିଁକି ଭାବିବି କି କାହା ସାଙ୍ଗରେ କରିଦେଲେ ମୁଁ ଷ୍ଟାର୍ ହେଇଯିବି ଆଣ୍ଡ ଅଲ୍, ସେମିତି ନାହିଁ। ମୋତେ ମୋ କାମ ଭଲରେ କରିବାର ଅଛି। ମୁଁ ଏବେ ମୋର ବହୁତ ବଡ଼ ଷ୍ଟାରଙ୍କ ସାଙ୍ଗରେ ମୁଁ କାମ କରିଛି, ଭିକ୍ଟର ବାନାର୍ଜୀ, ସେ ମୋ ବାପା ହେଇଥିଲେ। ସିଏ ଯଦି ମୋତେ ବ୍ଲେସିଂ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ଯେମିତି ମୁଁ କହିଛି ବହୁତ ଫିଲ୍ମ ରିଲିଜ୍ ହେଇପାରିନି, ସେ ଫିଲ୍ମଟା ରିଲିଜ୍ ହେଇନି। ଯେଉଁ ଫିଲ୍ମଟା ମୁଁ କରିଛି ତାଙ୍କ ସାଙ୍ଗରେ, ବେଙ୍ଗଲୀ ଫିଲ୍ମ ଥିଲା, ରିଲିଜ୍ ହେଇପାରିଲାନି। ମନ ଦୁଃଖ ହୁଏ କି ଏଡ଼େ ବଡ଼ କଳାକାର, ବଲିଉଡ଼ ହଲିଉଡ଼ ଫିଲ୍ମ କରିଛନ୍ତି, ଭିକ୍ଟର ବାନାର୍ଜୀ ଭଳି ଗୋଟେ ବଡ଼ ଆର୍ଟିଷ୍ଟଙ୍କ ସାଙ୍ଗରେ ମୁଁ କାମ କରିବା ଅପରଚ୍ୟୁନିଟି ପାଇଛି, ବଟ୍ ସେ କାମଟା ରିଲିଜ୍ ହେଲାନି। ବଟ୍ ସିଏ ଆପ୍ରିସିଏସନ୍ ଦେଇଛନ୍ତି, ବ୍ଲେସିଂ ଦେଇଛନ୍ତି, ବଟ୍ ତା ବୋଲି ୟା ନୁହଁ କି ମୁଁ ତାଙ୍କ ସାଙ୍ଗରେ, ମାନେ ମୋତେ ଅପରଚ୍ୟୁନିଟି ମିଳିଛି, ଏବେ ମୋତେ ଗୋଟେ ବିଗ୍ ଷ୍ଟାରଙ୍କ ସାଙ୍ଗେ ଅପରଚ୍ୟୁନିଟି, it's a blessing. ମୁଁ ତାଙ୍କ ପାଖରୁ ବହୁତ କିଛି ଶିଖିବାକୁ ପାଇଲି। ତ ଶିଖିବାଟା ଆଉ ନିଜ କାମଟା ନିଜେ ଫୋକସ୍ କରିବାଟା ବେଟର୍। ମୋତେ ଲାଗେନି କି ମୁଁ ପର୍ଟିକୁଲାର ଜଣଙ୍କ ସାଙ୍ଗରେ ମୁଁ କାମ କରିବି, ସିଏ ତାଙ୍କ କାମ ଭଲରେ କରୁଥିବେ ଆଉ ମୁଁ ମୋ କାମଟା ଯଦି ଭଲ ନ କରିବି, ତାଙ୍କ ସାଙ୍ଗରେ କାମ କରିବି କିଛି ତାହେଲେ ଫାଇଦା ହେବନି। ତେଣୁ ସବୁବେଳେ ମ୍ୟାଟର୍ କରେ ତମେ କେମିତି ତମ କାମଟା ଭଲରେ କରୁଛ ଆଣ୍ଡ ତମେ ନିଜ କାମରେ ନିଜେ ଫୋକସ୍ କର। ତମ ସାଙ୍ଗରେ ଯଦି ଗୋଟେ ନୂଆ କଳାକାର ବି କାମ କରୁଛନ୍ତି, ସେଇ କାମଟା ବି କେତେବେଳେ ଯଦି ଭଗବାନଙ୍କ ଦ୍ୱାରା ସିଏ ବି କ୍ଲିକ୍ ହେଇକି ଯିବ, ତମେ କହିପାରିବନି। ଯେମିତିକି ଦୀପନ୍ୱିତ ଏତେ ବଢ଼ିଆ ଅଭିନେତା, ସେ ଆଗରୁ କରିଛନ୍ତି ନା, ଆଗରୁ ଆପଣ ଦେଖିଛନ୍ତି, ସେ ଆଗରୁ ଥିଏଟର କରୁଥିବେ, କେତେ ଅଲଗା କାମ କରୁଥିବେ, ବଟ୍ ଆମେ କେତେବେଳେ ଦେଖିଲୁ, ଆମେ କେତେ ଆପ୍ରିସିଏସନ୍ ମିଳିଲା ଯେତେବେଳେ ପ୍ରତୀକ୍ଷାରେ ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଲେ, ପ୍ରତୀକ୍ଷାରେ କେଡ଼େ ବଡ଼ ସୁଯୋଗ, ଦମନରେ କେତେ ବଢ଼ିଆ ଅଭିନୟ କରିଛନ୍ତି। ତେଣୁ it's a time you should focus on your job.
Ma'am, ଯେତେବେଳେ ଆପଣଙ୍କର ମୁଭି ହଲ୍ରେ ଆସେ, ଘର ଲୋକଙ୍କର ରିଆକ୍ସନ୍ କ'ଣ ଥାଏ ଯେ ଗୋଟେ ବାଲେଶ୍ୱରର ଗୋଟେ ଝିଅ ଆସି ଏମିତି ହଲ୍ରେ ଆସିବା ଏବଂ ବଡ଼ ପରଦାରେ ନିଜ ଆକ୍ଟିଂ ଦେଖେଇବା, କ'ଣ ଥିଲା? ମାନେ ଘର ଲୋକଙ୍କର ରିଆକ୍ସନ୍ କ'ଣ ଥିଲା?
ମୁଭି ହଲ୍ରେ ଯେତେବେଳେ ମୁଭି ଆସେ, ହଁ, ସମସ୍ତେ ବହୁତ ଖୁସି ହୁଅନ୍ତି। ଆମର ଏଣ୍ଟାୟାର ଫ୍ୟାମିଲି ଭିତରେ ମୁଁ ଗୋଟିଏ କଳାକାର ଜନ୍ମ ହେଇଛି, ବାକି ସମସ୍ତେ ଡକ୍ଟର କି ଟିଚର୍। ମୋ ଦିଦିମାନେ ସବୁ ଟିଚର୍, ସମସ୍ତେ, ମୋ ଜିଜୁ ପୋଲିସରେ ଅଛନ୍ତି କି ଡକ୍ଟର, ସମସ୍ତେ ବହୁତ ବହୁତ ଅଲଗା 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 କ୍ୟାରିୟରରେ ଅଛନ୍ତି, ବଟ୍ ମୁଁ ଗୋଟେ ଓନ୍ଲି କଳାକାର ହେଇକି ଜନ୍ମ ହେଇଛି। ତ ସମସ୍ତଙ୍କର ଖୁସି ବହୁତ ଥାଏ। ମୋର ଗୋଟେ ଫିଲ୍ମ ଆସିଲେ, ଗୋଟେ ଫିଲ୍ମର ଅଫର୍ ଆସିଲେ କି ଗୋଟେ ଫିଲ୍ମ ରିଲିଜ୍ ହେଲେ ସମସ୍ତେ ବହୁତ ଖୁସି ହେଇଯାଆନ୍ତି, କୁହନ୍ତି ଯାଅ, হ্যাঁ, এটা আসবে, ওটা আসবে କରିକି। They are all Bengalis and ସେମାନେ ଖାଲି କୁହନ୍ତି କି ଗୋଟେ ବେଙ୍ଗଲୀରେ ମୁଭି କର, ଆମେ ଦେଖିବୁ। ବଟ୍ ମୁଁ ଯେଉଁ ଲାଙ୍ଗୁଏଜ୍ରେ ବି ମୁଭି କରେ, ସମସ୍ତେ ବହୁତ ଆପ୍ରିସିଏଟ୍ କରନ୍ତି। ଓଡ଼ିଶା ହେଉଛି ମୋର ଫ୍ୟାମିଲି, ଓଡ଼ିଶା ଘର, ଓଡ଼ିଆ ଇଣ୍ଡଷ୍ଟ୍ରି ମୋର ଏଭ୍ରିଥିଙ୍ଗ। ତେଣୁ ମୁଁ ଯେତେ ଦୂରକୁ କାମ କଲେ ବି ଏଇଠି ଆସିକି ମୋତେ ମନଟା ଶାନ୍ତି ହୁଏ ଏଇଠି କାମ କଲେ।
ମ୍ୟାଡ଼ାମ୍, ବେଙ୍ଗଲୀ ଝିଅ ଓଡ଼ିଶାରେ ସଂସାର କରିବ ବୋଲି କେବେ ଭାବିଛନ୍ତି? ଓଡ଼ିଶାରେ ଘର କରିବେ, ସ୍ୱାମୀ ଓଡ଼ିଶାର ହେଇଥିବ?
ମୁଁ ଓଡ଼ିଶାରେ ଜନ୍ମ ହେଇଛି ନା, ତେଣୁ ଓଡ଼ିଶାରେ ଭାଗ୍ୟ କେଉଁଠି କେଉଁଠି ନେଇକି ଯିବ ସେଇଟା ମୋ ହାତରେ ନାହିଁ। କିନ୍ତୁ ଯଦି ପଚାରିବ ତାହେଲେ ମୁଁ ଜନ୍ମ ହେଇଛି, ମୁଁ ତ ଓଡ଼ିଶା ଛାଡ଼ିକି ଯିବାକୁ ଚାହୁଁନି। କେଉଁଠି ଯାଇକି ରହିଲେ ତା 2-4 ଦିନ ପରେ ମୁଁ ଭୁବନେଶ୍ୱର କେମିତି ଫେରିବି, ମୋ ସେ ଚିନ୍ତା ଥାଏ। ତେଣୁ ଓଡ଼ିଶା ଓଡ଼ିଶା।
ତାର ଟେଷ୍ଟ ଆଉ କୋଉଠି
ଅଲଗା କୋଉଠି ମିଳିବନି। ଭୁବନେଶ୍ୱରରେ ଯେଉଁ କ୍ଲିନ୍ ସିଟି, ଗ୍ରୀନ୍ ସିଟି, ବହୁତ ବହୁତ ଆରାମ ଲାଗେ। ଭୁବନେଶ୍ୱର best place actually.
Ma'am, ସମସ୍ତେ କୁହନ୍ତି ଯେ ବେଙ୍ଗଲୀ ଝିଅମାନେ ବହୁତ ସୁନ୍ଦର ହେଇଥାନ୍ତି, ସେଥିପାଇଁ ଆପଣ ଗୋଟେ ବର୍ନ ବ୍ୟୁଟିଫୁଲ୍ କି?
ବର୍ନ ବ୍ୟୁଟିଫୁଲ୍ ଲାଗୁଛି କି? Thank you for your appreciation, but ମୁଁ ଜାଣିନି ବେଙ୍ଗଲୀ ଝିଅ, ବେଙ୍ଗଲୀ ଝିଅ କ'ଣ, ଆଈ, ଅଜା, ମାନେ ମାଉସୀ ଯେତେ ଓଲ୍ଡ ଏଜ୍ରେ ବି ବହୁତ ସୁନ୍ଦର ଦେଖାଯାଆନ୍ତି। ନାଇଁ, ସେମିତି ନାଇଁ, ପତା नहीं, କୁହନ୍ତି ତ ଗୋଟେ, I don't know ମୁଁ କେମିତି ଜନ୍ମ ହେଇଥିଲି, ଭଗବାନଙ୍କର ଗଡ୍ ଗ୍ରେସ୍।
ଷ୍ଟ୍ରଗଲ୍ କ'ଣ ଥିଲା ମ୍ୟାମ୍ ଆଗରୁ? ଯେମିତିକି ଆପଣ ମାନେ ବର୍ନ ତ ଓଡ଼ିଶାର, କାଲକାଟାରେ ଘର ଲୋକ ରହିବା ତ ଟଫ୍ ଥାଏ କି ଗୋଟେ ଏକା ଲଢ଼ିବା ଏମିତି ଗୋଟେ ଇଣ୍ଡଷ୍ଟ୍ରିରେ ନିଜର ନାଁ କରିବା?
ହଁ, ଅବଭିୟସଲି। ମୁଁ ତ ବହୁତ ଏବେ ଯେତିକି ମୁଁ ଯେତିକି ଷ୍ଟ୍ରଗଲ୍ କରିକି ଆସିଛି, ସେତିକି କହିଲେ ବି ସରିବନି। ବହୁତ ଷ୍ଟ୍ରଗଲ୍ ଥାଏ, ବହୁତ ଟଫ୍ ଥାଏ। କିନ୍ତୁ ମୁଁ ଜନ୍ମ ଏଇଠି ହେଇଛି ଆଣ୍ଡ ମୋ ଘର ମାନେ ବେଙ୍ଗଲରେ ରହିଲା, ବଟ୍ ମୋ ଫ୍ୟାମିଲିଟା ଏଇଠି ରହିଲା, ତ ମୋତେ ସୁବିଧା ହେଲା। କିନ୍ତୁ ମୁଁ ସେତେବେଳେ ବାଲେଶ୍ୱର ରହୁଥିଲି। ବାଲେଶ୍ୱର ଭୁବନେଶ୍ୱର, ବାଲେଶ୍ୱର ଭୁବନେଶ୍ୱର, ବସ୍ରେ ଯିବା ଆସିବା, ଏଇଟା ସେଇଟା, ଟ୍ରେନ୍ରେ, ଏମିତି ସବୁ ଚାଲିଥିଲା। ବହୁତ ଷ୍ଟ୍ରଗଲ୍ ଅଛି, କହିଲେ ଏବେ ସରିବନି, ଲମ୍ବା ଇଣ୍ଟରଭ୍ୟୁ ହେଇଯିବ।
ଫ୍ୟାନ୍ସ ମାନଙ୍କୁ କ'ଣ କହିବେ ମ୍ୟାଡ଼ାମ୍? ସିଏ ଯଦି ଆପଣଙ୍କୁ ପୁଣି ଥରେ ସେଇ ଆଲବମ୍ କୁଇନ୍ ହିସାବରେ ଦେଖିବାକୁ ଚାହୁଁଥିବେ, ତାଙ୍କୁ କିଛି କହିବେ?
ଆଲବମ୍ କୁଇନ୍ ତ ଆଲବମ୍ ତ ସେଇ ଧରଣର ଆଲବମ୍ ମ୍ୟୁଜିକ୍ ଭିଡ଼ିଓଜରେ ବହୁତ ଭଲ ଭଲ ମ୍ୟୁଜିକ୍ ଭିଡ଼ିଓଜ୍ ହେଉଛି, ଯେଉଁଟାକି ମୁଁ ଲାଷ୍ଟ କରିଥିଲି ନଖରା, ସମ୍ଭବର ମୋର କରିଥିଲୁ, ସେଇଟା ବହୁତ ଜଣ ଆପ୍ରିସିଏଟ୍ କଲେ। ମୁଁ ଗୋଟେ କାମ କଲେ ଚେଷ୍ଟା କରିକି ଟିକେ ୟୁନିକ୍ ହେଇଥିବା ଦରକାର। ସେମିତି ଗୋଟେ ଅଲଗା ଟାଇପ୍ର ମ୍ୟୁଜିକ୍ ଭିଡ଼ିଓ ଆସିଲେ ଡେଫିନେଟଲି କରିବି। ବଟ୍ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ଆସିଲା ମାନେ ମୁଁ ସିଓର କରିବି।
ସୋ ମଚ୍। ତ ଭଗିଆ ଭାରିଜା ଆସୁଛି, ତାଙ୍କୁ ଆଉଥରେ ପଚାରିବେ ମ୍ୟାମ୍, ମୁଭି ବିଷୟରେ ଦି ଲାଇନ୍ କୁହନ୍ତୁ।
ମୁଭିଟି ବହୁତ ବଢ଼ିଆ ମୁଭି। ମୋତେ ଆକ୍ଚୁଆଲି କହିକି ବି ମୋତେ କହିଲା ବେଳକୁ ହସ ଲାଗୁଛି, କାହିଁକିନା ଭଗିଆ ଭାରିଜା ନା ଆପଣ ଜାଣିପାରୁଥିବେ। ଏଥିରେ ଆମେଜିଂ କଣ୍ଟେଣ୍ଟ, ବହୁତ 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 ମଜା ଲାଗିବ ସିନେମା ହଲ୍ରେ। ଫ୍ୟାମିଲି ସହିତ ନିଜ ନିଜ ଭାରିଜାମାନଙ୍କ କୁ ନେଇକି ଆସିବେ ମୁଭି ଦେଖିବା ପାଇଁ, ଡେଫିନେଟଲି ଆସିବେ। ଆଣ୍ଡ ବହୁତ ଜଣ ଏଥିରେ ଭଗିଆ ଥିବେ, ବହୁତ ଜଣ ଏଥିରେ ଭାରିଜା ଅଛନ୍ତି, ତେଣୁ ଆପଣମାନେ ପୁରା ରିଲେଟ୍ କରିବେ। ଏଥିରେ ବହୁତ ପ୍ରକାର ସେଡ଼୍ ଅଛି, ମସ୍ତି ଅଛି ପୁରା, ବହୁତ ଇମୋସନ୍ସ ଅଛି, ଆକ୍ଟିଂ ଅଛି, ଡ୍ରାମା ଅଛି, lots of emotions, lots of twist। ଆଉ ମୋର ଅଲଗା ଅଲଗା ଗେଟଅପ୍ ଆପଣମାନେ ଏଥିରେ ଦେଖିବାକୁ ପାଇବେ, ମାନେ ସବୁଥିରେ ଡିଫରେଣ୍ଟ ଡିଫରେଣ୍ଟ ସେଡ଼୍ ଅଛି। So let's hope for the best. ଆପଣମାନେ ୱେଟ୍ କରନ୍ତୁ, ଭଗିଆ ଭାରିଜା ବହୁତ ଜଲ୍ଦି ଆପଣମାନଙ୍କ ନିକଟସ୍ଥ ଥିଏଟରରେ ଆସିଯିବ।
ଲାଷ୍ଟ କ୍ୱେଶ୍ଚନ୍ ଖାଲି ପଚାରିବେ, ଏଇ ଯେଉଁ ଭଗିଆଙ୍କ ଭାରିଜା ହେଇଛନ୍ତି ଦେବଜାନୀ, ସତରେ କାହାର ଭାରିଜା ହେବେ କି ନାହିଁ ଦିନେ?
ସେଇଟା ରଙ୍ଗ କ୍ୱେଶ୍ଚନ୍, ରଙ୍ଗ କ୍ୱେଶ୍ଚନ୍। ଏବେ ମୁଁ ସେଇଟା ମୋ ହାତରେ, ସେଇଟା ବି ମୋ ହାତରେ ନାହିଁ। ସେଇଟା ଭଗବାନ ଜାଣିଛନ୍ତି କେତେବେଳେ କ'ଣ ହେବ, ସେଇଟା ଭଗବାନ ଡିସାଇଡ଼୍ କରିବେ। ଘରେ ସମସ୍ତେ ନାଇଁ, ବୟସ ହେଇନି ତ ମୋର, କିଛି ବୟସ ହେଇନି ମୋର। କ'ଣ ତୁମକୁ ଲାଗୁଛି କି ମୋର ବୟସ ହେଇନି? ମୁଁ ତ କାମ କରିବି ଏବେ, ବହୁତ ଆଗକୁ ଗ୍ରୋ କରିବାର ଅଛି। ସୋ ସେଇଟା ଭଗବାନଙ୍କ ହାତରେ ଅଛି। Let's see. ସେଇଟା ଇମ୍ପୋର୍ଟାଣ୍ଟ, ଯେତେବେଳେ ତୁମକୁ କମ୍ଫର୍ଟେବଲ୍ ଲାଗୁଛି, ଯେତେବେଳେ ଲାଗୁଛି କି ହଁ, ଏବେ ମୋତେ ବାହା ହେବା ଉଚିତ, ୟା ଫିର୍ this is the time, ୟା ଫିର୍ ସେଇଟା ଭଗବାନ ଗୋ କନ୍ୟା ଭୂମି ଗୋଟେ କୁହନ୍ତି, ସେଇଟା ସେ ଚାହିଁଲେ ସେ ହେବ, ଭାଗ୍ୟରେ ଥିଲେ ମିଳେ। ଆଣ୍ଡ ତାର ଟାଇମ୍ ଅଛି, ଯେଉଁ ଟାଇମ୍ରେ ହେବା କଥା ସଟକିନା ହେଇଯିବ। ଏଠି ଆପଣ ମୋତେ ଜଜ୍ କଲେ ହେବନି କି ମୁଁ ଆପଣଙ୍କୁ ଜଜ୍ କଲେ ହେବନି। ହଁ, କାହିଁ ବାହା ହେଉନି, ଏପର୍ଯ୍ୟନ୍ତ ବାହା ହେଉନି, ହଁ, କ'ଣ ମୁଭି କରିବ, ଆମେ ଦେଖିଲୁଣି କେବେଠୁ। ଆରେ ମୁଁ ବି ଛୋଟ ଥିଲି, ମୁଁ ବି ଛୋଟ ଥିଲି, ମୋର ବି ଛୋଟରୁ ମୁଁ ଆସିଛି। ତେଣୁ ବହୁତ ଜଣ ଅଛନ୍ତି କୁହନ୍ତି, ଆରେ ଆମେ ସ୍କୁଲରେ ପଢ଼ୁଥିଲୁ, ଆପଣଙ୍କୁ ଦେଖିଛୁ। ଏ ସେଥିରେ ମୁଁ ବି ସ୍କୁଲରେ ପଢ଼ୁଥିଲି, ସେଇଟା କିଏ ବୁଝୁନାହାନ୍ତି। ହଁ, ମୁଁ ସିନା ଟିଭିରେ ବାହାରି ଯାଇଥିଲି, ଆପଣ ଦେଖିଛନ୍ତି, କିନ୍ତୁ ମୁଁ ବି ତ ସ୍କୁଲରେ ହିଁ ପାଠ ପଢ଼ୁଥିଲି ନା। ସ୍କୁଲ କଲେଜ ମାନେ କାମ ସହିତ ଚାଲିଥିଲା ମୋର। ତେଣୁ ଟାଇମ୍ ହେଲେ ଡେଫିନେଟଲି ସବୁ ଜିନିଷ ଆପେ ଆପେ ହେଇଯିବ।
Thank you so much. ତ ନିହାତି ଭାବରେ ଭଗିଆ ଭାରିଜାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏତେ ପରିଶ୍ରମରେ ମୁଭିଟି ଆସୁଛି, ଆପଣମାନେ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।